ଅପହରଣ ନୁହେଁ, ଦୁର୍ଘଟଣାରେ 4 ଜଣଙ୍କ ମୃତ୍ୟୁ। ଉମରକୋଟର 4 ଜଣ ନିଖୋଜ ଘଟଣାରେ ସାମ୍ନାକୁ ଆସିଲା ସତ। ଟାୟାର ଫାଟିଯାଇ ପରିତ୍ୟକ୍ତ କୂଅରେ ପଡ଼ି ମୃତ୍ୟୁ ହୋଇଥିବା ସୂଚନା। କୂଅରୁ ପାଣି ଖାଲି କରାଯାଇ ଚାଲିଛି ଉଦ୍ଧାର କାର୍ଯ୍ୟ। ଛତିଶଗଡ଼ରେ ବିବାହ ଉତ୍ସବରୁ ଫେରୁଥିଲେ 4 ଜଣ।
ସମ୍ବଲପୁରରେ ଜୋର ଧରିଲା ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି। ସୁପ୍ରିମକୋର୍ଟଙ୍କ ତାଗିଦ ସତ୍ତ୍ୱେ ଜାରି ରହିଛି ଆନ୍ଦୋଳନ। ଓକିଲ ଦମନ ନୀତିକୁ ଆଇନଜୀବୀଙ୍କ ପ୍ରବଳ ପ୍ରତିବାଦ। ଭାଙ୍ଗିଲେ ବ୍ୟାରିକେଡ୍, କୋର୍ଟ ଭିତରେ ଧସେଇ ପଶିଲେ ପୋଲିସ। ଆନ୍ଦୋଳନକାରୀ ମୁହାଁମୁହିଁ, 11 ପ୍ଲାଟୁନ୍ ଫୋର୍ସ ମୁତୟନ।
ଶପଥ ନେଲେ ନବନିର୍ବାଚିତ ବିଧାୟିକା ବର୍ଷା ସିଂ ବରିହା। ପଦ ଗୋପନୀୟତାର ଶପଥ ପାଠ କରାଇଲେ ବାଚସ୍ପତି ବିକ୍ରମ କେଶରୀ ଆରୁଖ। ଲୋକଙ୍କ ପାଖରେ ରହି ସେବା କରିବାକୁ ପ୍ରତିଶ୍ରୁତି। ଜନତାଙ୍କ ପାଖରେ ସରକାରୀ ସୁବିଧା ପହଞ୍ଚାଇବାକୁ ଦେବେ ଗୁରୁତ୍ୱ।
ଆଜିଠୁ ଗୁଜୁରାଟରେ ଭୂପେନ୍ଦ୍ର ପଟେଲଙ୍କ ଦ୍ୱିତୀୟ ଇନିଂସ। ରାଜ୍ୟର 18ତମ ମୁଖ୍ୟମନ୍ତ୍ରୀ ଭାବେ ନେବେ ଶପଥ। ଗାନ୍ଧୀନଗରର ହେଲିପ୍ୟାଡ୍ ଗ୍ରାଉଣ୍ଡରେ ଭବ୍ୟ ଆୟୋଜନ। ସାମିଲ ହେବେ ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀଙ୍କ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଚଳିତ ନିର୍ବାଚନରେ 182 ଆସନରୁ ବିଜେପି ହାତେଇଛି 156 ସିଟ୍।
ଆଜିଠୁ ଟ୍ୱିଟରର ବ୍ଲୁ ଚେକ୍ ମାର୍କ ସେବା। ୟୁଜରଙ୍କୁ କିଣିବାକୁ ହେବ ବ୍ଲୁ ସବସ୍କ୍ରିପସନ। ମିଳିବ ସ୍ୱତନ୍ତ୍ର ଫିଚର୍ସ। ୱେବ୍ ୟୁଜର୍ସ 8 ଓ ଆଇଫୋନ୍ ୟୁଜର୍ସ ମାସିକ ଦେବେ $11। ଦେଖିବାକୁ ମିଳିବ କମ୍ ବିଜ୍ଞାପନ, କରିହେବ ଅଧିକ ସମୟର ଭିଡିଓ ସେୟାର।